ତ ମୁଁ ଏଇଟା କହିବାକୁ ଚାହିଁବି କି ଜୀବନଟା ବହୁତ ହିଁ ପ୍ରିସିୟସ୍। ବହୁତ ଜନ୍ମ ପରେ ମଣିଷ ଜନ୍ମଟି ମିଳିଥାଏ। ଯେଉଁମାନେ ବି ନିଜ ଜୀବନ ହାରିଦେବାକୁ ଚାହୁଁଛନ୍ତି କି ଯେଉଁ ବି କାରଣ ପାଇଁ ଆପଣମାନେ ଜୀବନ ହାରୁଛନ୍ତି, ଭଲ ପାଇବା ପାଇଁ ହଉ, କରିୟର ପାଇଁ ହଉ, ଲାଇଫ୍ର ଟେନସନ୍କୁ ନେଇକି ହଉ, ମୁଁ ସମସ୍ତଙ୍କୁ ଏଇଟା କହିବି କି ଜୀବନଟା ନିଜ ଖୁସି ନିଜ ହାତରେ ହେଇଥାଏ। ସବୁବେଳେ ଜୀବନରେ ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ତେଣୁ କରିକି ଜୀବନରେ ହାରି ଯାଆନ୍ତୁନି, ଜୀବନଟାକୁ ନିଜ ହିସାବରେ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଉ ଅର୍ଗସ୍ ଟିଭି ତରଫରୁ ଜିନ୍ଦଗି ଜିନ୍ଦାବାଦର ଯେଉଁ ବି ପ୍ରୋଗ୍ରାମ୍ ଚାଲିଛି, ସେଟାକୁ ଆମେ ସମସ୍ତେ ଆର୍ଟିଷ୍ଟ ମାନେ ସମସ୍ତଙ୍କ ତରଫରୁ ମୁଁ ଏଇଟା କହିବି କି ଆମେ ସମସ୍ତେ ତାକୁ ସପୋର୍ଟ କରୁଛୁ ଆଉ ଆମେ ଆପଣମାନଙ୍କୁ ମୋଟିଭେଟ୍ କରୁଛୁ କି ଲାଇଫଟାକୁ ସୁନ୍ଦର ବନାଇବାକୁ ଚେଷ୍ଟା କରନ୍ତୁ, ନା କି ଛୋଟ ମୋଟ ଜିନିଷ ପାଇଁ ଜୀବନରେ ହାରିକି ଜୀବନ ହରାଇ ଦିଅନ୍ତୁ। କାହିଁକିନା ଜୀବନଟି ବହୁତ ସୁନ୍ଦର ଆଉ ବହୁତ କଷ୍ଟରେ ମିଳିଛି, ଆଉ ସେଇ ଜୀବନଟାକୁ ଏତେ ସହଜରେ ହରାଇ ଦିଅନ୍ତୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।